ଆଜି ଓଡ଼ିଶା ଫେରିବେ ଥାଇଲାଣ୍ଡର ଅଟକ ଓଡ଼ିଆ ପର୍ଯ୍ୟଟକ। ମୁକୁଳିବା ପରେ 7 ଜଣ ପହଞ୍ଚିଲେ କୋଲକାତା। ସୁରକ୍ଷିତ ଫେରାଇ ଆଣିବାକୁ ବୈଦେଶିକ ମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ। କେରଳ, କର୍ଣ୍ଣାଟକ ସମେତ ଦେଶର ଅନେକ ସ୍ଥାନରେ ବନ୍ୟା ସ୍ଥିତି। 150ରୁ ଅଧିକ ଲୋକଙ୍କ ଗଲାଣି ଜୀବନ। ଉଦ୍ଧାର କାର୍ଯ୍ୟରେ ସହାୟତା କରୁଛନ୍ତି ବାୟୁସେନା। ସ୍ଥିତି ସମୀକ୍ଷା ପାଇଁ ଆଜି କର୍ଣ୍ଣାଟକ ଯିବେ ଗୃହମନ୍ତ୍ରୀ ଅମିତ ଶାହା। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଅଗଷ୍ଟ 17 ସୁଦ୍ଧା ବନ୍ୟା କ୍ଷୟକ୍ଷତି ରିପୋର୍ଟ ଦେବାକୁ 9 ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ପୁଣି ଫେରିଲେ ସୋନିଆ ଗାନ୍ଧୀ। କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ନିଯୁକ୍ତ। ନୂଆ ସଭାପତି ଚୟନ ହେବା ପର୍ଯ୍ୟନ୍ତ ତୁଲାଇବେ ଦାୟିତ୍ୱ। ପୂର୍ବରୁ 1998ରୁ 2017 ଯାଏଁ ଥିଲେ କଂଗ୍ରେସ ଅଧ୍ୟକ୍ଷା। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ। ବର୍ଷା ଯୋଗୁଁ ଧୋଇ ଯାଇଥିଲା ପ୍ରଥମ ମ୍ୟାଚ୍। ଟି20 ପରେ ଦିନିକିଆ ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ।